ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ମୁଁ ବିରୁନର ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ। ଏବେ ସମୟ 9:30। ପୁଅକୁ ମୁଁ ଉଠେଇଥିଲି, ସେ ଉଠିକି ପୁଣି ସେ ଶୋଇପଡ଼ିଛି। ତ ଏପଟେ ନନା କ'ଣ କାତି ଧରିକି ବୁଲୁଛନ୍ତି ରାଗିକି, କ'ଣ ହେଇଛି କ'ଣ? ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ନନା କ'ଣ ପାଇଁ କାତି ଧରିକି ଏଠି ରାଗିକି ଛିଡ଼ା ହେଇଛନ୍ତି ଆଉ ବୋଉ କ'ଣ କହୁଛନ୍ତି କ'ଣ ନାହିଁ। ମୋତେ ତ ଭାରି ଡର ଲାଗିଲା। ଆଉ ନନା ପୁରା ରାଗିକି ପୁରା କାତି ଧରିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖିବା ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖନ୍ତୁ। ଦେଖିଲା ପରେ, ବୋଉଙ୍କ ରିଆକ୍ସନ୍ ଦେଖିଲା ପରେ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା। ବୋଉ କାନ୍ଦିଲେ।
କିଆଁ କାନ୍ଦୁଛୁ ନହେଲେ?
ନନା ହାଣିଲେ, ବୋଉ କାନ୍ଦିଲେ।
ଥାଉ।
ନାଇଁ, ଥିବ କାହିଁ?
ଏଇ ଇଏ କରିଦଉଛି, ଖୁଣ୍ଟାରେ ସେ କଣ
ହଁ ନନା, ଥି ଥି ଏଗୁଡ଼ା ହେଲେ ଥାନ୍ତା। ହଁ ନାନା, କୋଉଠୁ ଦେଖୁଛୁ ଝିଅ? ମଣିଷ ଦେଖୁଛୁ ସିଏ? ନନା, ନନା।
ହେଲେ କଅଁଳିବ।
ଏ ନନା, ତମେ ହେ ଅଧା ତମ ହାତ ଯୋଡ଼ି ଦେଇଥିବ, ଏଠୁ ଆଣିଲନି।
ଏଟା ଖୁଣ୍ଟାଟା ହେଲେ ଭଲରେ ଏଇଠୁ କହିବି ମୁଁ।
ଭଗବାନ ଭଗବାନ, ମରି ଜାଣିଥିଲି ମୁଁ।
କିଆ ମରି?
ଝିଅ, ଚା ଚା ଯିବା, ଚା ଚା, ଏଠୁ ଯିବା ଚା।
ମରିବୁ କିଆ ମରିବୁ? ତୁ ତ କହିଲୁ ମୁଁ ମତେ।
କହିଲି ବୋଲି ସେଇଠୁ କହିଲି, ଯୋଉଠି ହାତ ଦେଇଥିଲୁ ସେଇଠୁ କହିଲି।
ଏଇଠୁ ସେ କଣିବନି କି?
ହଁ, କଅଁଳିବନି କି?
ଆଉ
ତମେ ସେମିତି କର ନା, ଆଉ ଯୋଉଠି କରିଛି ହାତ ହାତଟୁ କର।
ଏଇଠୁ।
ହଁ। ଆଉ ତୋଳିବ।
ଏଟା କ'ଣ ହବ? ଚୁଆରେ ପଡ଼ିବ।
ମାନେ କୋଉଠି ପଡ଼ିବ, ପାଟି କର। ଅଣଥର କାତିରେ ହଣା ହେଉଛି। ଥାଉ, ଆଗ ରହ, ଆଗେ ଥାଉ ଆଗେ।
ଏଇଆଡ଼େ ବନ୍ଧା ହେଇଛି ପରା।
ଇଆଡ଼େ ତ ଆଗ ଥାଉ, ବନ୍ଧା ଆଗେ ଚିରିଲେ ଆସିବ। ହେକରଟା ନହେଲେ ଥାଉ।
ହେକରଟା ଥାଉ, ହେକରଟା ଥାଉ।
ନା, ସବୁ।
ଏଇପଟେ ତ ଗଲା, ହେପଟେ ଥାଉ।
ଆକୁ ଇଏ କଲା ପରେ ଦେଖିବା ଆଉ ମୁଁ
ତମେ ଏଇ ବନ୍ଧା ଗୁରା କାଟିଦେଉନ। କାଟିଦେଲେ ତ ସେ ଆସିବ ମନକୁ। ତମେ କାଟିଦିଅ କାତିରେ। ହଁ, ସେଇଟା କିନ୍ତୁ ଭୁଲ କଲ।
ତୋ ହାତ କିଆଁ ଖାଇବୁ ତୁ? ମତେ ଦଉନୁ ନା, କୋଉଠି ବାଜିଯିବ ତ ଦୃଶ୍ୟ ହଉନି।
ନାଇଁ, ମତେ ଦୃଶ୍ୟ ଫିଟା।
ଦେ। ଏଇଟା ନେ, ଡାଙ୍ଗଟା ମୁଁ
ଯୋଉ ବେଡ୍।
ଏଇ ତ କାଟିଦେବା।
ନା, ହଁ।
ଏଇ ଯୋଉଗୁଡ଼ା
ହେଇଗୁରା ଯୋଉରା ଢାମ୍ପିଛି କାଟିଦିଅ। ଆଉ ହେଇଗୁରା, ହଁ, ଏଇ ଯୋଉଟା ଥାଉ। ଯଦି କାଟିବ ସେଇ ଅଧାରୁ କାଟ, ହେଇଠୁ।
ତମେ ଏଇ ଖୁଣ୍ଟାଠୁ କାଟି।
ହଁ।
ଆଉ କଣ?
ଏଇଟା ବି ତମେ ଭୁଲ କଲ।
କୋଉଟା?
ଏଇଟା।
ଏ ଭୁଲ ଦେଖିବ, ଏଇଥିରୁ ଏଇନେ କେତେ।
ମୁଁ ଜାଣିଲି ଯେ ସେଇଟା ଟିକେ ଆଉ ଅଧିକା ଥାନ୍ତା।
ଏଇଟା କେତେ କଳିବ? ଏଇଗୁଟା ଏଇ ସକାଳେ ଲାଗିଥିଲା ନା।
ନା, କାତିଟା। ଗଛର ଅବସ୍ଥା ଏମିତି କେମିତି ହେଲା?
ଯଦି ଥାନ୍ତା ଜାଗା, ତୁ କାହିଁକି
ଜାଗାକୁ ଯାଆନି।
ମୋ ଧନମାନେ କେତେ ଫୁଲ ଦଉଥିଲ।
ଏଇଟା ଥାଉ। ହାଁ, କଣ କହୁଛୁ? କିଛି କହୁନି ମତେ ଏବେ।
ବୋଉ କାନ୍ଦୁଛନ୍ତି।
ଆଣ।
ବୋଉ କାନ୍ଦିଲେ, ନନା ଆଜି କନ୍ଦେଇ।
ଘି କୁଆଁରୁ ସେଇଟା ଉଠେଇ ଦିଅ।
ବାବା।
ଘି କୁଆଁରୁ ଆଗ ଉଠେଇ ଦିଅ। ଘି କୁଆଁରୀ ଗଛ ଲଗାଇ।
ହେଲେ ଥାଉ, ହଁ, ଏତ ଥାଉ।
ହଁ, ହେଇଥିବ, ଥାଉ ଥାଉ।
ଇଆଡ଼େ ଜରି ଅଛି ଦେଖ।
ଏକାଥରେ। ହଁ, ଯାଉ।
ତମେ ତ କହିଲ।
କହିବିନି, କାଲି ପରା କହିଲି, ଗଲେ ମୁଁ ମାଇପକୁ ଡରିକି ମୋ ମୁଣ୍ଡରେ ବାଜୁଛି, ମୁଁ ଆଣୁନି।
ନା, ଏମିତି ମତେ ଭଲ ଲାଗିବ।
ଆସ, ମାଛ ହେଲା।
ନନା।
ତ ସାଙ୍ଗମାନେ, ଏପଟେ ଆମର ଆଜି ଗାଁ ପୋଖରୀ ମରା ହେଉଥିଲା ମାଛ। ତ ଏପଟେ ନନା ଦେଖନ୍ତୁ, ଏଇଟା କେଉଁ ମାଛ ଆଣିଛନ୍ତି? ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଏଇଟା କେଉଁ ମାଛ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାଛଟେ। ଏଇଟା ଏମିତି ରଖା ହେଲା କାହିଁକିନା ପୁଅ ଉଠିଲେ ଦେଖିବ, ସେଥିପାଇଁ ଏଇଟାକୁ ଏମିତି ରଖା ହେଲା। ପୁଅ ଉଠିଲା ପରେ ଦେଖିବ, ଏଇଟା ଖୁସି ହେଇଯିବ ସେ ଟିକେ ଦେଖିଲେ। ଆଉ ତ ତା ପାଇଁ ଏଇଟା ରହିଲା। ତାକୁ ଯିବା ଉଠେଇବା, ସେ ନହେଲେ ଉଠୁନି, ଜମାରୁ ଉଠୁନି, ଶୋଇ ରହୁଛି। ଚାଲନ୍ତୁ ତାକୁ ଉଠେଇଦେବା ଜଲ୍ଦି ଜଲ୍ଦି। କ'ଣ ହେଇଛି?
ମାଛ। ତୁ ଖାଇ, ତୁ ଖାଇବୁ ବୋଲି ବାପା ଆଣିଛନ୍ତି।
ଆସୁନ, ଯାଉଛୁ? ଆଉ ଶୋଇବଲ, ତାକୁ ଉଠେଇକି ଆଣିଲି।
ଖାଇଦେଇକି ଶୁଅ।
ହେଲେ ପଇସା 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 ପଇସା।
କହିବ ନା।
ଶୋଇଲା, ଶୋଇଲା, ଶୋଇଲା।
ଶୋଉଛ ଆଉ କଣ? ଖାଇଦେଇକି ଶୁଅ।
ଗୋଟେ ପିଲାର ନିଦ ଭାଙ୍ଗୁନି ଲୋ, ସେ ମାଛ ଦେଖିକି ପୁଣି ଶୋଇପଡ଼ିଲାଣି। ପୁଅ ଦେଖ, କେତେ ଗୋଟେ ମାଛ ଆଇଛି ତୋ ପାଇଁ। ଉଠି ପଡ଼, ଦି ହାତରେ ଚାପିକି ଧ, ଦି ହାତରେ। ହଁ, ହବ।
ଆଇଟେ ମୁଁ ଯେମିତି ଧରିଛି ସେମିତି ଧରୁନୁ।
ତା ଲାଞ୍ଜକୁ ଧ ଭିଡ଼ିକି ଦି ହାତରେ।
ଏ ମିନଲ ତ ଖସି ପଡ଼ିବ।
ହେଁ ନୁହଁ।
ମାଟି ପଡ଼ା ହେଲା।
ହାତ ଧୋଇଦେବୁ ନୁ, ଧୋ ଧୋ।
ମୁଁ କହୁଥିଲି ସେ ପାଣି ହେଇଥାନ୍ତା।
ସେ ପୋଖରୀରେ ଥିଲା।
ହଉ।
ନନା ଏଠି କାଟା କାଟି କରିକି ସଜାଡ଼ି ସାରିଲେଣି। ସେ ମଞ୍ଜି, ମାଛ ମଞ୍ଜି ଏଠି ବୋଉ ଭାଜି ଦେଉଛନ୍ତି। ପଖାଳ ଖିଆ ହବ ଆଗ ମାଛ ଭଜାରେ, ତାପରେ ମାଛ ଝୋଳ ହବ। ଆଉ ଖରା ହେଇଗଲାଣି ପ୍ରବଳ। ଏଠି ଯେଉଁ ଗଛଟା ବି କଟା ହେଇଗଲା, ଏଠି ଖରା ଆଉ ଅନେଇ ହେଉନି କି ଠିଆ ହେଇ ହେଉନି। ଖାଲି ଏଠି ଆଜବେଷ୍ଟ ପଡ଼ିଛି ବୋଲି ରକ୍ଷା ହେଇଛି। ଭାଜି ଦିଅନ୍ତୁ ବୋଉ। ଯାଇ ପୁଅକୁ ଗାଧେଇବି, ତାପରେ ତାକୁ ଖୁଆଇବି।
ପକେଇ ଦେଇଛେ।
ଉପରେ ବହୁତ ଜଳୁଛି, ନିଆଁ ହେଇଯିବ ବୋଲି ବୋଉ ତାକୁ ତଳକୁ କାଢ଼ିକି ତାକୁ ରଖିଲି, ତାତି ଯାଉଛି।
ହୁଁ,
ଆଉ ଗୋଟେ ପଡ଼ିବ ବୋଉ।
ରହ, ଗୋଟେ ପଡ଼ିଥିବ, ତାତି ଯାଉଛି।
ଆରେ, ୟାର ଭିତରୁ ଗାଣ୍ଡି ଗୁଡ଼ା ବାହାର କରିବି।
ଥାଉ।
ପରିଷ୍କାର ହେଇ କାମ
ତ ଆଜି ସବୁ ଆଗ ଫାଷ୍ଟ ମାଛ ଭଜା, ମଞ୍ଜି ଭଜାରେ ପଖାଳ ଖିଆ ହବ। ଲୁଣ ଲଙ୍କା ପାଗ କରି।
ଖାଇଦେବୁ ଭାତ। ଖାଇବି ନା ରଖିବି?
ଖାଇଦେ।
ନାଇଁ, ମୁଁ କହିଲି ଖାଇବି ନା ତୁ?
ଖାଉନା, ଖାଉ ଖାଉ। ମାନେ ସମୟ ଏବେ ହେଲାଣି 12ଟା 22 ଆଉ
ହଁ, ହଉଛି।
ହେଁକ ଲାଗିବ।
ମୁଁ ତାକୁ ଭଲରେ ମସଲା କଷେଇ ଆଉ ପାଣି
କାମ ସରିଲା ବେଳକୁ କେତେ ଜୋରେ ଖରା ଦେଖନ୍ତୁ, ଏଠି ଚା ପତି ଶୁଖୁଛି ପୁରା ଟାଣି ଟାଣି ଖରା। ସବୁ ଭଜା ଭଜି ସରିଛି, ଖାଲି ଝୋଳ ହବ।
ହଁ ତ, ଦେଢ଼ ମିନିଟ୍ ଆଉ।
ଆମ ଚୁଲିରେ ସାଙ୍ଗେ ସାଙ୍ଗେ ପାଚି।
ମୁଁ ଭାଜିଥିଲି। ରହ, ପକେଇବି।
ଏଇଟା କ'ଣ ଗୋଟେ ପଡ଼ିଛି, ପିଆଜଟା?
କୋଉଥିରେ?
ଏଇ ପାଣିରେ।
ପିଆଜ ପକେଇ।
ମାନେ ତମେ ମାଛ ଖାଇକି ତମକୁ କ'ଣ ଲାଗିଲା? ଏ ଅନେଇକି କହିବୁ ନା।
ଲୁଣ ପକା, ହଳଦୀ। କହୁନୁ ତ ବୋଉଙ୍କର କେମିତି, ବୋଉ କେମିତି ହଉଛନ୍ତି ତରବର ଏଠି।
ବୋଉ ଏଠି ଗରମରେ ପୁରା କେତେ ସମୟ ବସିକି ପୁରା
ଜଳି ସାରିଲାଣି। ସବୁ।
ଦେଖା। ହଉ।
ହଁ।
ହରିକି।
ହଁ, ହଳଦୀ ହେଇତ ଜଳୁ।
ଟିକେ ଗଞ୍ଜି ପିନ୍ଧିଛି, ଗରମ ହେଉଛି ବୋଲି ଜାଲି ଗଞ୍ଜି। ଏ ବର୍ଷ ଆଉ ଜାଲି ଗଞ୍ଜି ପୁଅର ଆସିପାରିଲାନି।
ଏ ମୋ ଧନ ପରା, ଆଉ ଏଠି ପଡ଼ିବ ସବୁ। ଏଗୁଡ଼ା କେମିତି ଯିବ ଭିତରେ?
ଆଳୁ ଦୁଇ ଚାରିଟା ପକେଇଦେବା ଆଜି ରାତିରେ। ଆଜି ରାତିରେ ଆଳୁ ପଡ଼ିବ।
ଆଳୁ ଯଦି ପଡ଼ିବ, ଆମ ମଞ୍ଜି ପଡ଼ିବନି, ମଞ୍ଜି ପଡ଼ିଲେ ଗନ୍ଧ ହବ।
ହଁ, ନାଇଁ, ମଞ୍ଜି ପଡ଼ିଦିଅ, ଆଳୁ ଆଉ ଦିନ ପଡ଼ିବ। ତ ଏବେ ନନାଙ୍କୁ ଦିଆ ହେଇଯାଇଛି ଖାଇବା ପାଇଁ ଭାତ, ମାଛ, ଲୁଣ ଲଙ୍କା ଲେମ୍ବୁ ପାଗ ଆଉ ଆମ୍ବ ବି ଖାଇବ। ଆଉ ତାପରେ ନନା ଖାଇବା ପାଇଁ ବସିଲେଣି। ଏପଟେ ବୋଉଙ୍କର ପଖାଳ, ମାଛ ଭଜା ଆଉ ପାଗ କରିକି ପଖାଳ। ଆଉ ମୁଁ ଯାଉଛି ଯୋଡ଼େ ଗରମ ଖାଇଦେବି। ବାବା ତ ଖାଇବେନି ଗରମ, ସେ ପଖାଳ ଖାଇ ଦେଇଛନ୍ତି ସକାଳୁ। ଆମେ ସମସ୍ତେ ଯୋଡ଼େ ଯୋଡ଼େ ଖାଇଦେବା। ପୁଅ ତ ଖାଇସାରିଲାଣି। ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ନାଲି ନାଲି, ପୁରା ନାଲି ନାଲି ମାଛ ଝୋଳ।
ଆପଣମାନଙ୍କୁ କେମିତି ଦେଖିକି କେମିତି ଦେଖାଯାଉଛି ବୋଉଙ୍କ ହାତ ତିଆରି ମାଛ ଝୋଳ? କେଉଁ ମାଛ କମେଣ୍ଟରେ କହିବେ। ଏପଟେ ଟିକେ ଟିକେ ସମସ୍ତେ ରେଷ୍ଟ ନେଇ ସାରିଲା ପରେ ଏପଟେ ବସିଯାଇଛି ଚା। ଚା ବି ହେଇଗଲାଣି ରେଡ଼ି। ଆଉ ତ ରବିବାର ଛୁଟି ଅଛି, ବାବୁ ଆମର ଅଫିସ୍ ଯିବେନି, କିନ୍ତୁ ତ ଆଉ ଏବେ ଯେହେତୁ ଟିକେ ଟିକେ ସମସ୍ତେ ରେଷ୍ଟ ନେଇକି ଉଠିଲେ, ସେ ଦିନ ଆଗ ବସିକି ଲେଖା ଲେଖି କରୁଛନ୍ତି, କାହିଁକିନା କାଲି ତାଙ୍କର ଟ୍ରେନିଂ ଅଛି। ତ ସେଥିପାଇଁ ସେ ଆଜିଠୁ ଲେଖା ଲେଖି କାମ ସବୁ ସାରି ଦେଉଛନ୍ତି କାଲି ପାଇଁ। ସେପଟେ ମୋର ଚା ହେଇଗଲା ରେଡ଼ି, ତିନି ଜଣଙ୍କ ପାଇଁ 3 କପ୍। ତ ଚାଲନ୍ତୁ ନେଇକି ଦେବା ସମସ୍ତଙ୍କୁ। ପୁଅ ତ ଶୋଇନି, ଦେଖିବା କ'ଣ ହେଉଛି ଆଗକୁ, ଆଉ ଚାଲନ୍ତୁ ଦେଖିବା। ଏପଟେ ମୁଁ ନେଇକି ଫାଷ୍ଟ ନନାଙ୍କୁ ଦେବି ପିଇବା ପାଇଁ। ନନା ପିଇ ସାରିଲା ପରେ ବୋଉ ଆଉ ସେ ପିଇବେ। ଯାହାର ଯଦି କିଛି ବଳିଲା ମୁଁ ପିଇବି, କାରଣ ଆମ ଘରେ ଚା ନନା ବେଶୀ ପିଉନାହାନ୍ତି କି ସେ ବେଶୀ ପିଉନାହାନ୍ତି, ଅଳ୍ପ ଟିକେ ଟିକେ, ଜଷ୍ଟ ଟିକେ। ଯେହେତୁ ପୁଅ ଶୋଇନି, ସିଏ ସକାଳେ ମାଛ ଭଜା ଖାଇଥିଲା ତ ଖାଲିରେ, ଆଉ ଭାତରେ ଖାଇନଥିଲା। ତ ଏବେ କହିଲା, ମାମା, ସମୟ 4ଟା ହେଲାଣି, ମୋତେ ଦେ ଆଣି କରିକି ଅଣ୍ଡା। ତ ଅଣ୍ଡା ତାର ତା ବାବାଙ୍କ ଭଳିଆ ପୁରା ଫେଭରେଟ୍, ସବୁବେଳେ ଅଣ୍ଡାଟା ତାର ଫେଭରେଟ୍। ତ ଏଠି ସେ କେତେ ଖୁସି ଦେଖନ୍ତୁ, ତାକୁ ଆଣି ଦେଇଦେଇଛି କରିକି ଖାଇବା ପାଇଁ, ସେ କେତେ ଖୁସି। ଆଉ ଯେଉଁ ଲଙ୍କା ଆମ୍ବ ମଞ୍ଜି ପୋଡ଼ା ହେଇଥିଲା, ତ ଏଇଠି ମଞ୍ଜି ସବୁ ଚୋପା ଛାଡ଼ି ନଥିଲା ଯେ, ତାକୁ ଚୋପା ଛଡ଼େଇଲି। କେତେ ଗୁଡ଼ିଏ ମଞ୍ଜି ଭଲ ବାହାରିଲା, ଆଉ କେତେ ଗୁଡ଼ିଏ ଭଲ ବାହାରିଲାନି, ପୁରା ଶୁକୁଟି ଶୁକୁଟା କଷି କଷି ବାହାରିଲା। ତ ହଉ, ଯାହା ବି ହଉ, ପୋଡ଼ିକି ଟିକେ ଖାଇଦେବା କଥା। ତ ପୋଡ଼ିକି ନାନୀ ଦେଲେ, ଆମେ ଛଡ଼ାଛଡ଼ି କରି ସମସ୍ତେ ଖାଇଦେବୁ। ସାଙ୍ଗମାନେ, ଆମେ ସମସ୍ତେ ବାରିଆଡ଼େ ଯାଉଥିଲୁ, ବାରିପଟ ବିଲକୁ। ତ ନନା ଯାଉଥିଲେ ଆଗରେ, ଦେଖିଲି, ଦେଖନ୍ତୁ ଗୋଟେ ସାପଟେ ଆଗ ଦେଖିଲି। ତାପରେ ବାଡ଼ି ଆଣିଲା ବେଳକୁ ସେ ଏପଟେ ନ ହେଇକି ଯାଇକି ଏପଟ ସାଇଡ଼୍ରେ ଟାଙ୍କି ଆଡ଼େ ବୁଲୁଛି। ତାପରେ ତାକୁ ହେଠୁ, ସେ ତ ଛୋଟ ଜୀବ ମାନେ ସେ ପୁରା ତରତର ତରତର ହେଇକି ପଳେଇ, ତଥାପି ନନା ତାକୁ ଲକ୍ଷ୍ୟ କରିକି ଟିକେ ବାଡ଼େଇ ଦେଲେ। ଆଉ କାହିଁକିନା ଯେତେ ଯାହା ହେଲେ ବି ସେମାନେ ଗୋଟେ ବିଷାକ୍ତ ଜୀବ ଜନ୍ତୁ, ତାଙ୍କୁ ନ ବାଡ଼େଇଲା ମାନେ ସିଏ ଘର ଭିତରେ ଯଦି ଥରେ ବାଇଚାନ୍ସ କେମିତି କେଉଁ ଇଏରୁ ଟିକେ ପଶିଗଲେ ନା, ତ ତାଙ୍କୁ ଖୋଜିବା ବହୁତ ମୁସ୍କିଲ ହେଇଯିବ। ତ ସେଥିପାଇଁ ତାଙ୍କୁ ନେଇକି ଏବେ ବାରିଆଡ଼େ ପକେଇଦେବା। ଏଇଟା ହେଉଛି କାଣ୍ଡନଳୀ, ଯେଉଁଟା ଆକାଶରୁ ଖସନ୍ତି। ତ ଥିବେ ଥିବେ ଆକାଶରୁ ଖସି ପଡ଼ିବେ, କେମିତି ଆସିଲା କ'ଣ ଆମକୁ ଜଣା ନାହିଁ। ଆଉ ଅଗଣାଟା ଆଜି ପରିଷ୍କାର ହେଇଛି, ତ ସେ ପରିଷ୍କାରରେ ସେ ଆସିଛି। ଆଉ ତ ଚାଲନ୍ତୁ ତାକୁ ନେଇକି ବାରିଆଡ଼େ ପକେଇବା। ଏ ବାରିଆଡ଼େ ଯିବା ଗଛ ଲଗେଇବା ପାଇଁ, ଯେଉଁ ଗଛ ସବୁ ହଣା ହେଇଥିଲା ତାକୁ ସବୁ ଲଗେଇବା। ଚାଲନ୍ତୁ ଚାଲନ୍ତୁ ଯିବା ବାରିପଟକୁ, ଗଛ ଲଗେଇକି ଏଠୁ ଆସିବା।
ନହେଲେ କଦଳୀ ଟିକେ ପୋତ ନା, ସେ କଦଳୀ ଟିକେ ପୋତ।
ମାନେ ସବୁ ମଞ୍ଜି ନଗା ହେଇଛି, ଯାହା ବି ପୋତି ହେଇଗଲା।
ଆଉ ଏଇଥିରେ ତ ପୋତି ଦେଲେ ହବ। ଆଉ କଦଳୀ ଲାଗିଥିଲା ଯେ।
ଖାଲି ଏଇଟାକ ଖାଲି।
କିଆ ପାଟି କରୁଛୁ କହିବୁ?
କାଁ ସାପ ଥିଲା?
ଆଉ କାଇଁ ଆମ ଡାଙ୍ଗ କାଇଁ?
ଡାଙ୍ଗ ଆଣ, ଡାଙ୍ଗ।
ଡଙ୍ଗା।
ଏଇଠୁ ଗଲା ଯେ ସିଏ ସେଇଆଡେ।
ମୋ ବଳୁଆ ବୋପା ମା, ଇ ବୋପା ମା, କେତେ
ହଉ, ହେତିକ ହେତିକ।
ବଳ ଗଲା, ବଳ ଗଲା ସବୁ।
ନା, ହେତିକି
ଗଲା। ମୁଣ୍ଡ କଣ ହେଇଯିବ।
ଆରେ ଏଟା ଏତେ କେତେ ଗାତ କଲୁ ବୋପା ମା।
କେତେ ଗଲାଣି, ଅନ୍ଧାର ହେଇଗଲା, ଦିଶୁନି କିଛି।
ଗଛ ପୋତା ହବ ବୋଲି ଗାତ କରିଦଉଛି।
ଗାତ ମୁଁ କଣ କଲି? ମୁଁ ଜାଣିଥିଲି, ମୁଁ ଭାବିଲି ଚାରିପଟ ହବ, ସେ ସବୁଆଡେ ହେଲା। ବଡ ଗାତ।
ତ ଦେଖିବା ତା ମୂଳ ସମାନ ହେଇଛି କ'ଣ? ମୋଟର ଏଟେ ଲଗା।
ଅମୁଲଟା ସମାନ।
ମୁଁ କହୁଛି ମୋଟର ଏଟେ ଲଗା ଦେଖିବା।
ଏଇ ମୋଟରଟା
ଏଇଟା
ସମାନ।
ଏଇଟା ପୋତିବି ଏଠି।
ଦି ଖଣ୍ଡ ଥାଉ।
ଏଟା ସମାନ ହେଇଛି।
ସମାନ ହେଇଛି ମ ଏଇଟା।
ହେଇଛି ଏଇଟା।
ଏଠି ଏମିତି ଖାଲି ମୁଁ କହୁଥିଲେ, ମୁଁ ବୁଲେଇ ଦେଲି କାହିଁକି?
ତୁ ତ ବୁଲେଇ ମୁଁ ଜାଣିଛି। ହଁ, ହେତିକି ରହୁ।
ବଡ କଳାଟେ ଯେ ଦିଶୁନି ଆଉ ଭିତରକୁ ଭିତରକୁ କଳା ଅନ୍ଧାର।
ସେତିକି ରହିବ, ଆଉ ଟିକେ ଆଡ଼େଇ
ଆଉ ବାଡ଼େଇଲେ କ'ଣ ଯିବ?
ଆଉ ହେତିକି ରହୁ, ଖୁନ୍ଦି ଦିଅ ଲୁହା।
ସିଧା କଣ ପାଇଁ ହଉନି?
କି ନାଇଁ, ଏଇଟା ଏଇଠୁ କାଟିଦବା।
ଆ ନାଇଁ ମ, ହେନ୍ତି ଥାଉ, କଟିବ ଏଠି ବସି।
ସିଧା ହଉନି, ଆଉ କ'ଣ ବଙ୍କା ହେଇଛି?
ଏମିତି ତ ଆଉ ଦି ପଟକୁ ଦିଟା ବାହାରିଛି ଆଉ।
ଏଇ ଡେଣୁଆଟା।
ଡାଙ୍ଗ ଆଣିଲୁନି ଗୋଟେ।
ଆଣୁଛନ୍ତି। ବାଳୁଆ ଗଛ ଲାଗିଛି, ଏଠି ଗୋଟେ ମନ୍ଦାର ଗଛ ଲାଗିଛି।
ସେଠି ଗୋଟେ ଆସିବ ସର୍ପ, ସର୍ପ ନା।
ସର୍ପ, ସର୍ପ କେମିତି ଲେଖା ହବ? ସର୍ପ କେମିତି ଲେଖା ହବ କହିବୁ? ଏଇଠି ଯୋଉ ମଲ୍ଲି ଗଛଟା ଥିଲା କାଇଁ?
ସେ ଜାଗା ଯାନା ସାପ ଆସିବ, କାମୁଡ଼ିବ ଆମକୁ।
ଅଛି।
ସେ ଯାଉ ଯାଉ ସାପ।
ପୂଜା କଣ କରୁଛୁ? ତଳେ ପକଉନୁ, ଗୋଟେ ଧରନୁ।
କୋଉ ସାପ? ମଲ୍ଲି ଗଛଟା କାହିଁକି ଲୋ? କାହିଁ ଦେଖାନ୍ତା?
ହଁ, ପମିନାନୀ ପଚାରି କୋଉଠି ରଖି ଅଛି, ସେ ତୋଳା ତୋଳି କରିକି ନିଅନ୍ତି।
ଏଇଠି କୋଉଠି ଥିବ, ଏଇଠି।
ପାଣି ଟିକେ ଦେଇଦେ।
ଏଥିରେ ହେଇଛି କର।
କଲରା।
ଝିଅ, ଏଥିରେ ଗୋଟେ କର ହେଇଛି।
ହଁ, ହଳଦିଆ ହଳଦିଆ କଢ଼ ହେଇଛି। ତ ବାରି ଯାକ ଆଜି ଲାଗିବ ଗଛ।
ମା, ଦାଟା ଆଣିକି ଆସିବ।
ଓ ପୁଅ, ତୁମି ତ ହନା ଏଠି।
ଏପଟେ ପୁଅ କାତି ଧରିକି ବୁଲୁଛି ବାପାଙ୍କ ଭଳିଆ। ଯୋଉ ଗଛ ଦେଖିବ ଏ ଗଛ ହାଣିଦବ। ଦେଖିଲେ ତ ବାପାଙ୍କର ସବୁ ଗୁଣ। ଏପଟେ ମୁଁ ରୁଟି କରିଦେଲି ଏବେ, ଆଉ ଏପଟେ ଚା ବସିଛି। ଚାଲନ୍ତୁ, ସମସ୍ତଙ୍କୁ ନେଇକି ଚା ଦେଇଦେବା। ବୋଉ ରୁଟି ଖାଇସାରିଲେଣି। ଆଉ ତାପରେ ଦେଖିବା ଆଉ କ'ଣ କରିବା। ଆଉ ନନା ପାଇଁ ପଟେ ରୁଟି ଆଉ ଚା ନେଇଯିବା। ଚାଟାକୁ ଛାଡ଼ିଦେ। ସାଙ୍ଗମାନେ, ଏଠି ରାତିରେ ନନା ବୋଉଙ୍କ ପାଇଁ ଚାଲିଛି ଦୁଇପଟେ ଦୁଇଟା ବାଇଗଣ ପୋଡ଼ା। ଆଉ ମାଛ ତ ସକାଳେ ହେଇଥିଲା, ମାଛ ବି ଅଛି। ନନା ବୋଉ ଖାଇବେ ବାଇଗଣ ପୋଡ଼ା, ଭାତ ଖିଆ ହେବ। ରୁଟି ମୁଁ କରିଛି, ଦେଖନ୍ତୁ ଆପଣମାନେ। ରୁଟି ଏଠି କରିକି ଆଜି ହଟକେସଟା ବାରିଆଡ଼େ ଥୋଇଥିଲି ଧୋଇକି, ଆଉ ଏଇଠି ଏପଟେ ରଖିଦେଇଛି। ତ ଏଠି ଭାତ ଖାଇବେ। 4ଟା ବେଳେ ଖାଇ ଦେଇଥିଲେ ନା, ତ ଏବେ ଭାତ ଖାଇବେ ଆଉ ବାଇଗଣ ପୋଡ଼ା। ଏଠି ଅଣ୍ଡା ବି ଅଛି। ଦେଖିବା କିଏ କ'ଣ ଖାଉଛନ୍ତି ଆଉ। ତ ସାଙ୍ଗମାନେ, ରାତିରେ ଆମେ କରିଥିଲୁ ଅଣ୍ଡା ଭୁଜିଆ। ଏଠି ବାବା ଆମର ଖାଇକି ଗଲେଣି, ମୁଁ ବସିକି ଖାଉଛି। ପୁଅ ଏଠି ମୋ ପାଖେ ବସିଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ମୁଁ ଯୋଡ଼େ ଭାତ ଖାଇଲି ଆଉ ପଛରେ ରୁଟି ଖାଇଲି, କାହିଁକିନା ପୁଅ କହୁଛି ମୁଁ ଦିନକୁ ଦିନ ମୋଟା ହେଇଯାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇ ଯିବା କାମ ସାରିକି। ଏପଟେ ଆମର କାମ ସରିଲା ବେଳକୁ ସମୟ ହେଇଗଲାଣି 11ଟା ପରେ। ଆଉ କିନ୍ତୁ ବୋଉ ଦେଖନ୍ତୁ ଶୋଇକି ଉଠିକି ଆସିଥିଲେ, ମାନେ ଶୋଇପଡ଼ିଥିଲେ ଆଉ ଉଠିକି ପାସ୍ ଆସିଥିଲେ। ଏତେ ଦେଖିଲା ବେଳକୁ ଆମର କାମ ହିଁ ସରିନି। ତ ଏପଟେ ଆମେ ଗଲୁ ରୁମ୍କୁ ଶୋଇବା ପାଇଁ। ଆଉ ପୁଅ ତ ଚାହିଁଛି, ଶୋଇନି। ତାର ଲେଟ୍ ହେଉଛି ଯେହେତୁ ଲେଟ୍ ଉଠୁଛି। ମୁଁ ଶୋଇଲେ ଯାଇକି ଶୋଇବୁ। ତ ଏପଟେ ଝରକାଟା ଟିକେ ବନ୍ଦ କରିଦେଲୁ। ଗୋଟେ ଫାଳେ ଝରକା ଖୋଲା ରଖିବା, ଟିକେ ପବନ ଆସିବ। ଆଉ ଷ୍ଟାଣ୍ଡ ଫ୍ୟାନ୍ ନ ଲଗେଇଲେ ତ ଆଉ ଶୋଇ ହିଁ ହେଉନି। ତ ଷ୍ଟାଣ୍ଡ ଫ୍ୟାନ୍ ଲଗେଇବାକୁ ପଡ଼ୁଛି। ଲାଇନ୍ କଟିଲେ ଉଠିକି ବନ୍ଦ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଆପଣମାନଙ୍କୁ ଆଜିର ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ ମାଛ ଖାଇଥିଲୁ ତା ନାଁଟା କମେଣ୍ଟ କରିବେ। ଆଉ ବୋଉଙ୍କ ରିଆକ୍ସନ୍ ଦେଖିଲା ପରେ, ଗଛ କଟା ହେଲା ମାନେ ବୋଉଙ୍କ କାନ୍ଦ, ସେଥିପାଇଁ ଟିକେ କମେଣ୍ଟ କରିବେ। ତ ଚାଲନ୍ତୁ, ଆମ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ବାୟ ବାୟ, ଗୁଡ୍ ନାଇଟ୍, ନମସ୍କାର।